Morning, students. You are fine? I am very fine. ମୁଁ କୋଉ ଗୁରୁମା? ଆରତୀ ଗୁରୁମା। ଏବେ ଅରୁଣ କ୍ଲାସର ଇଂଲିଶ କ୍ଲାସ କରିବା। ପ୍ରଥମେ ଆମେ ସମସ୍ତେ ଠିଆ ହେଇଯାଅ ତମେ, ହେଲା? ଠିଆ ହେଇଯାଅ ସମସ୍ତେ। ପ୍ରଥମେ ଆମେ ସବୁ ଆକ୍ସନ କରିବା। କର। କ୍ଲାପ୍, ଲାଫ୍, ହସିବା। ଲାଫ୍, ହସିଦିଅ, ହସିଦିଅ। କ୍ରାଏ, ହଁ, କ୍ରାଏ, କାନ୍ଦିବା। ଇଟ୍, ଖାଇବା। ଡ୍ରିଙ୍କ, ପିଇବା। ସ୍ଲିପ୍, ଶୋଇପଡ଼ିବା। ଆୱେ, ଅଳସ ଭାଙ୍ଗିବା। ସିଟ୍ ଡାଉନ୍, ବସିବା। ଷ୍ଟାଣ୍ଡ ଅପ୍, ଠିଆ ହେବା। ଜମ୍ପ, ଅଣ୍ଟା ଦେଇ ଦେଇ। ରନ୍, ନିଜ ଜାଗାରେ ଦୌଡ଼ିବା। Show your head, my head. Show your nose, my nose. Show your ear, my ear. Show your cheek, my cheek. Show your lip, my lip. Show your teeth, my teeth. Show your tongue, my tongue. Show your hand, my hand. Show your finger, my finger. Show your nail, my nail. Show your leg, my leg. Show your foot, my foot. ଆଚ୍ଛା ପିଲେ, ମୁଁ କହିଲି show your head, ତମେ କଣ କହିଲ? My head. Show your nose, my nose କହିଲ। Touch your head କହିଲେ ତମେ ଛୁଇଁବ, ଆଉ କିଛି କହିବନି। Touch your head, touch your nose, touch your ear, touch your eyes, touch your hand, touch your finger, touch your nail, touch your belly, touch your chest, touch your back, touch your leg, touch your foot. Close your eyes. କଣ କରିବ? ଆଖି ବନ୍ଦ କରିବ। Close your eyes. Open your mouth. Open ହେଲା, ଖୋଲିବ ପାଟି, ତୁମ ପାଟି ଖୋଲିବ। ତୁମ ଯାହା କହିବେ ସବୁ ଆକ୍ସନ ତମେ ସବୁ କରିପାରିବ। ତମ ପାଖରେ ଆକ୍ସନ ସବୁ ମନେ ରଖିବ, ହେଲା? ପିଲେ, ଆମେ ଏଥରକ ଏ ରାଇମ୍ସ ବୋଲିବା। ତମେ ସବୁ ରାଇମ୍ସ ତମର ହେଇଯାଇଛି ନା କି? କୋଉ ରାଇମ୍ସ ନା ଇନା ମିନା ମଇନା, ଏଇ ରାଇମ୍ସଟି ବୋଲିବା। ତମେ ସବୁ ରେଡି ହେଇଯାଇଥା ମୋ ସହିତ ବୋଲିବା ପାଇଁକା। ରେଡି ହେଇଯାଅ ମୋ ସହିତ ବୋଲିବା ପାଇଁକା। ବୋଲିବା, ହାତ ଏମିତି କରିବା। ବୋଲ, ଇନା ମିନା ମାଇନା ମୋ, ଇନା ମିନା ମାଇନା ମୋ। Catch the bad boy, catch the bad boy by his toe, by his toe. If he cry, if he cry, let him go, let him go. Ina Mina Maina mo, Ina Mina Maina mo. ହେଲେ ଆଉ ଥରେ ଆମେ ଏ ରାଇମ୍ସ ବୋଲିବା। ଆଉ ଥରେ ମୋ ସହିତ ତମେ ବୋଲିବ। ବୋଲ, ଇନା ମିନା ମାଇନା ମୋ, ଇନା ମିନା ମାଇନା ମୋ। Catch the bad boy by his toe. If he cry, let him go, let him go. Ina Mina Maina mo, Ina Mina Maina mo. ଲେ ରାଇମ୍ସ ବୋଲିଲ। ତମେ ସବୁ ଏ ରାଇମ୍ସଟି ଆକ୍ସନ କରିକି ଏମିତି ମାମାଙ୍କ ପାଖରେ ତମେ ବୋଲିବ। ହେଲେ ତମେ ଏଥର ଟିକେ ବସି ପଡ। ବସି ପଡିଲ। ଆଚ୍ଛା, ମୁଁ ତମକୁ ଏ ଠାରୁ ଜେଡ୍ ପର୍ଯ୍ୟନ୍ତ ଲେଟର ବୋଲିକି ତମେ ବୋଲିବ। A B C D E F G H I J K L M N O P Q R S T U V W X Y Z. ଆଚ୍ଛା, ଏଠାରୁ ଜେଡ୍ ପର୍ଯ୍ୟନ୍ତ ଲେଟର ବୋଲିଲ। ଆଉ ଥରେ ତମେ ବୋଲ, A B C Numbers 1, 2, 3, 4, 5, 6, 7, 8, 9, 1, 0, 10। ଆଚ୍ଛା, ଏ 10 ପର୍ଯ୍ୟନ୍ତ ନମ୍ବର୍ସ କଲେ। ଆଚ୍ଛା, ଏଠି ମୁଁ ତମକୁ ଯାହା କହିବି ସବୁ କହିବ ତମେ। What is your name? ତୁମ ନାଁ କହିବ ତମେ। My name is, ତୁମ ନାଁ ଯାହା କହିବ। What your father's name? କହିବ my father's name is, ତୁମ ବାପାଙ୍କ ନାଁ କହିବ। What is your mother's name? କଣ କହିବ? My mother's name is, ତୁମ ମାଙ୍କ ନାଁ କହିବ। What is your village's name? ସେଠି କଣ କହିବ? ତୁମ ଗାଁ ନାଁ କହିବ। Our village's name is, ତୁମ ଗାଁ ନାଁ କହିବ। What is your school's name? Our school's name is Saraswati Shishu Mandir Pinta. ଆଚ୍ଛା ପିଲେ, ତମେ ସବୁ ଏଇଗୁଡ଼ା ସବୁ କନଭରସେସନ ଯୋଉ ତମକୁ ସବୁ ଦିଆହେଇଛି ବହିରେ, ତମେ ସେଟା ସବୁ ଘୋଷି, ମୁଁ କହିଦେଇଛି, ତାକୁ ବି ସବୁ ମନେ ରଖିଥିବ। ଭାଉଜମାନେ ତାକୁ ସବୁ ପେନସିଲରେ କନଭରସେସନର ତଳେ ସବୁ ଲେଖିଦେଇଥିବେ, ଅଭ୍ୟାସ କରିଦେଇଥିବେ। ଆଉ how are you ମାନେ ତୁମେ କିପରି ଅଛ? କଣ କହିବ? I am fine ମାନେ ତୁମେ ଭଲରେ ଅଛ। How old are you? ତୁମ କେତେ ବର୍ଷ? କଣ କହିବ? I am 4 years old. Who are you? ତୁମେ କିଏ? ନା I am a student, ତୁମେ ହେଉଛ ଛାତ୍ର। ଆଚ୍ଛା ପିଲେ, ଏଥରକ ତମେ ଟିକେ ସି ଡବଲ ଖାତା ପେନସିଲ ରବର ବାହାର କର। ସମସ୍ତେ ସି ଡବଲ ଖାତା ପେନସିଲ ରବର ବାହାର କର, ବାହାର କର। ସି ଡବଲ ଖାତା ପେନସିଲ ରବର ସମସ୍ତେ ବାହାର କର। ସି ଡବଲ ପକେଇବା। ଆଚ୍ଛା ପିଲେ, ଆମେ ୟା ପୂର୍ବରୁ କୋଉ ଲେଟର ଶିଖିଥିଲେ? ଏମ୍ ଶିଖିଥିଲେ। କୋଉ ଲେଟର? ନା ଏମ୍ ନା କି? ଏଠି ଦେଖ, ଏମ୍ ଶିଖିନଥିଲେ? ଏମ୍ ଜାଣିକି ଏଇଟା କୋଉ ଲେଟର ଶିଖିଥିଲେ ନା ଏମ୍। ଆଜି ଆମେ ଆଉ ଗୋଟେ ନୂଆ ଲେଟର ଶିଖିବା, ତା ନାଁ ହେଲା ଏନ୍। ଏମ୍ ପରେ ଏନ୍। କୋଉ ଲେଟର ଶିଖିବା ଆଜି ନା ଏନ୍। ଦେଖ କେମିତି ଲେଖା ହଉଛି, ଲେଖିବା। ଏମ୍ ଗୋଟେ ଗାର ଟାଣିବା, ଆଉ ଗୋଟେ ଗାର ଏମିତି ଟାଣିବା। ତାକୁ ଏଇ ଉପର କଣରୁ ଏପଟର ତଳ କଣକୁ ଲେଖିବା। ଏଇଟା ହେଲା ଏନ୍। କୋଉ ଲେଟର ନା ଏନ୍। ଲେଖ ସମସ୍ତେ ସିଟଲ ଖାତାରେ ଘର ଭିତରେ ସୁନ୍ଦର କରି ଲେଟରଟି ଲେଖିବା। ଲେଖ ଏନ୍ ଲେଖିଲ, ଆଉ ଗୋଟେ ଲେଖିବା ଏନ୍। ଏନ୍ ଲେଖ, ଲେଖିଲ। ଆଉ ଗୋଟେ ଲେଖ ଏନ୍। ଏନ୍ ଲେଖ, ଲେଖିଲ। ଆଉ ଗୋଟେ ଲେଖ ଏନ୍, ଲେଖିଲ ଏଇଟା ଏନ୍। ଆଉ ଗୋଟେ ଲେଖ ଏନ୍। ଏମିତି ଗୋଟେ ଧାଡ଼ି ଏନ୍ ଏନ୍ କହି ଲେଖ, ଲେଖ ଏନ୍ ଲେଖ ଗୋଟେ ଧାଡ଼ି। ଆଉ ଗୋଟେ ଧାଡ଼ି ଲେଖିବା ଏନ୍। ଆଉ ଗୋଟେ ଧାଡ଼ି ଲେଖ ଏନ୍, ଲେଖ ଏନ୍ ଲେଖ। ଆଉ ଗୋଟେ ଧାଡ଼ି ଏମିତି ଲେଖିକି ଏନ୍ ଲେଖ, ଏନ୍ ଲେଖ, ଏନ୍ ଲେଖ।
N N N N N N N N N N। ଏମିତି CW ଖାତାରେ ଗୋଟେ ଫାଳ ପୁରା ଏନ୍ ଏନ୍ ଡାକି ସୁନ୍ଦର ସୁନ୍ଦର ଲେଖି ପୁରା ଫୁଲ କରିଦିଅ। ଲେଖ ଏଇଭଳିଆ ଲେଖ, ଏନ୍ ଏନ୍ ଡାକି ଲେଖ, ଲେଖ ଡାକି ଲେଖ। ଏନ୍ ଏନ୍ ଗୋଟେ ପେଜ ପୁରା ଏନ୍ ଏନ୍ ଡାକି ପୁରା ଫୁଲ କରି ଲେଖ ଏନ୍। ଲେଖିଲ ଏନ୍ ଲେଖିଦେଲ। ଏଥରିକ HW ଖାତା କାଢ। HW ଖାତା କାଢିଲ। HW ଖାତା କାଢିଲ। ଦେଖ, ମୁଁ ଗୋଟେ ଲେଟର ଲେଖିଲି। ଏଟା କୋଉ ଲେଟର ଲେଖିଲି ନା ଏନ୍। CW ଖାତାରେ ତମେ ଗୋଟେ ଫାଳ ବେଶ କଲ ପୁରା ଏନ୍, ସେ ଏନ୍ ଗୋଟେ ଲେଖିଦେଇଛି। ତମେ ଗୋଟେ ଫାଳ ପୁରା HW ଖାତାରେ ଏନ୍ ଏନ୍ ଡାକି ଲେଖିବ, ହେଲା? ମାମା ଗୋଟେ ଏନ୍ ଲେଖିଦେବେ, ତମେ HW ଖାତାରେ ଗୋଟେ ଫାଳ ପୁରା ଏନ୍ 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 ଡାକି ଡାକିକା ଲେଖିବ, ହେଲା? ତାହେଲେ ଦେଖ, ଏଥର ବହି ପାଠ। ତାହେଲେ ଇଂରାଜୀ ବହିର ପୃଷ୍ଠା କେତେ ନା ପୃଷ୍ଠା 35 ମାଙ୍କ ପାଖରେ ଅଭ୍ୟାସ କରିବ। ତାହେଲେ ଇଂରାଜୀ ବହିର ପୃଷ୍ଠା କେତେ ନା 35 ମାଙ୍କ ପାଖରେ ଅଭ୍ୟାସ କରିବ। ଦେଖ, ଇଂରାଜୀ ବହିର ପୃଷ୍ଠା ଦେଖ, ଇଂରାଜୀ ବହିର ପୃଷ୍ଠା 35 ମାଙ୍କ ପାଖରେ ଅଭ୍ୟାସ କରିବ। ଏଇ ଏନ୍ ଲେଟର ଯୋଉ ଲେଖା ହେଇଛି, ମୁଁ ଯେମିତି ସବୁ ଶିଖଉଛି ସେଇଭଳିଆ ଗାର ପକେଇ କୋଉ ଭଳିଆ ଲେଖିବ ଦେଖ। ଏଠି ଗାର ପକେଇ ଶିଖଉଛି, ଠିକ ଠିକ ଗାରରେ ଲେଖିବ।
ଦେଖ ଦେଖ, ତମେ ସବୁ ଏପଟ ସେପଟ ଲେଖୁଛ, ଅଧିକା ଲେଖିବ। ଧର ଏଠି ଏନ୍ ଦେଇଛି, ଏଇ ସିଧାରେ ଗୋଟେ ଏନ୍ ଲେଖିବ, ଏଇ ସିଧାରେ ଗୋଟେ ଏନ୍ ଲେଖିବ, ଏମିତି ଏନ୍ ଲେଖିବ। ତମେ ଆଇଠୁ ଅଧିକା ଲେଖିଦଉଛ, ମାନେ ସବୁ ଲେଟର ଗୁଡ଼ା ଅସୁନ୍ଦର କରି ଲେଖୁଛ। ସେ ଚାରି ଧାଡ଼ି ଦେଇଛି, ତାହେଲେ ତିନି ଗାର ଲେଖିବ। ତିନି ଗାର ଦେଖ, 1, 2, 3, 4, ଚାରି ଧାଡ଼ି ଦେଇଛି, ତିନି ଧାଡ଼ି ଭିତରେ ତମେ ଲେଖିବ। ଦେଖ ଏନ୍, ଦେଖ ମୁଁ ତିନି ଧାଡ଼ି ଭିତରେ ଲେଖୁଛି ଏନ୍। ଏଇଠି ଦେଖ ଏନ୍, ଦେଖ କେମିତି ଲେଖୁଛି, ତିନି ଧାଡ଼ି ଭିତରେ ଲେଖୁଛି। ଦେଖ ଏନ୍ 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 ଏଇଭଳିଆ ଲେଖିବ। ଯେତେବେଳେ ବହି ମଗେଇବି ଦେଖି ଏନ୍ ସୁନ୍ଦର ସୁନ୍ଦର ଗାର ଗାର ଦେଖ ମୋର ଲାଗିଛି। ତାପରେ ଦେଖ ଗୋଟେ ଚଢି ପୁଣି ଏଠି ଦେଖିଲ, ଏଠି ତିନି ଗାର ଲେଖିଲି, ଏଇ ଆଉ ଏଠି ଦେଖ ତିନି ଗାର ଦେଖ, ଆଉ ଏଠି ରହିଲା, ଏଠି ତିନି ଗାର। ପୁଣି ଦେଖ ସେଇ ସିଧା କେମିତି ଲେଖୁଛି। ଦେଖ ଯୋଉ ସିଧା ଲେଖା ହେଇଛି ଯେତିକି N N N N N, ଦେଖ ମୁଁ ଲେଖିଲି। ଦେଖ ଚାରିଟା ଗାର ଦେଇଛି, ତିନି ଗାର ଲେଖିଲି। ଦେଖ ଚାରିଟା ଗାର, ଏଠି ତିନି ଗାର ଭିତରେ ଲେଖିଛି। ଦେଖ ତିନି ଗାର ଭିତରେ ଏନ୍ ଲେଖିନି। ସେମିତି ସୁନ୍ଦର ଭାବରେ ତମେ ସବୁ ଲେଖିବ, ହେଲା? ଏଥରିକ ପିଲାମାନେ ତମେ ଏଥରକ ଟିକେ ଖାତା ଥୁଅ, ମୁଁ ସବୁ କହୁଛି। N for word, N for word, M for word ଆଗରୁ ଆର କ୍ଲାସ କହିଥିଲି, ଆଜି ଏନ୍ ଫର ଲେଟର ୱାର୍ଡ ସବୁ କହୁଛି। N for nib, N for nib, nib ମାନେ କଣ? କଲମ ମୁନ। ନିବ୍ ମାନେ କଲମ ମୁନ। N for nail, N for nail, nail ମାନେ ନଖ, ନେଲ୍ ମାନେ ନଖ। N for net, N for net, net ମାନେ ଜାଲ, ନେଟ୍ ମାନେ ଜାଲ। N for nest, N for nest, nest ମାନେ କଣ? ଚଢ଼େଇ ବସା। ନେଷ୍ଟ ମାନେ ଚଢ଼େଇ ବସା। ଆଚ୍ଛା ପିଲେ, ଆଜି ଏନ୍ ଫର ଲେଟର ୱାର୍ଡ ଶିଖିଲ। ଆର କ୍ଲାସରେ ମୁଁ ତମକୁ ଏମ୍ ଫର ୱାର୍ଡ ସବୁ କହିଥିଲି। ମୋ ସହିତ ଦେଖିବା କହିଲ, ମନେ ରଖିଛ? କହିଲ, M for mango, M for mango, mango ମାନେ କଣ? ଆମ୍ବ। M for map, M for map, map ମାନେ ମାନଚିତ୍ର। M for man, M for man, man ମାନେ ମଣିଷ। ଏମ୍ ଫର ମଙ୍କି, ମଙ୍କି ମାନେ କଣ? ମାଙ୍କଡ଼। ମନେ ରଖିଲ ତମେ ସବୁ? ଯୋଉ ଏ ଠାରୁ ଏନ୍ ପର୍ଯ୍ୟନ୍ତ ତମେ ଲେଟର ଶିଖାହେଲାଣି, ତମେ ସବୁ ତାର ୱାର୍ଡ ଏ ଠାରୁ ଏନ୍ ଫର ୱାର୍ଡ ସବୁ କୁହାହଉଛି। ତମେ ୱାର୍ଡ ଆଉ ସବୁ ମନ ତା ଅର୍ଥ କଣ ସବୁ ଓଡ଼ିଆରେ ମନେ ରଖିବ ସବୁ, ହେଲା? ଆଉ ସୁନ୍ଦର ସୁନ୍ଦର କରି ଖାତାରେ ଲେଖିବ। ଏଇ ଦେଖ, ମୁଁ ଯୋଉ ଭଳିଆ ଦେଖେଇଛି ଏଇଭଳିଆ ଦେଖ। ସି ଡବ୍ଲ୍ୟୁ ଖାତାରେ କଣ ଗୋଟେ ଫାଳ ତମେ ଏନ୍ ଅଭ୍ୟାସ କଲ, ଏ ଡବ୍ଲ୍ୟୁ ଖାତାରେ ଗୋଟେ ଫାଳ ଏମିତି ଏନ୍ ଅଭ୍ୟାସ କରିବ। ଆଉ ଇଂରାଜୀ ପୃଷ୍ଠା 35 ଅଭ୍ୟାସ କରିବା। ଆଉ ଏନ୍ ଏନ୍ ଏମିତି ବହିରେ ଯୋଉ ଲେଖା ହେଇଛି ପୃଷ୍ଠା 35ରେ ତମେ ଅଭ୍ୟାସ କରିବ, ହେଲା? ଦେଖ ପିଲେ, ଏଇଭଳିଆ ସୁନ୍ଦର ସୁନ୍ଦର କରିକି ତମେ କଣ ସବୁ ଲେଟର ଲେଖିବ। ତ ଖାତା ମଗେଇକି ପୁରା ଏଇଭଳିଆ ବହିରେ ସମସ୍ତେ ଏମିତି ଲେଖିବ, ଅଧିକା ଲେଖିବନି। ସେମ୍ ଜଣ ଜଣ ଲେଖିଦଉଛ, ଜମା ଲେଖିବନି। ବହି ଖାତା ଗାରି ଗାରି କରିବନି। ସମସ୍ତେ ମଲାଟ ମଡେଇକି ନାଁ ଲେଖିକି ସବୁ ଏଇଭଳିଆ ସୁନ୍ଦର ସୁନ୍ଦର କରିକି ଲେଖିବ। ପିଲେ, ମୁଁ ରହୁଛି।